ପ୍ରେମ ହତ୍ୟା ତୁମୁଳ କାଣ୍ଡ। ପ୍ରେମକୁ ବିରୋଧ କରିବାରୁ ପ୍ରେମିକାର ଭାଇକୁ ହତ୍ୟା କଲା ପ୍ରେମିକ। ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ତାତିଲେ ଲୋକେ। ରାସ୍ତାରୋକ କରିବା ସହିତ ସ୍ଥାନୀୟ ଲୋକ ଅଭିଯୁକ୍ତର ଦୋକାନ ଘର ଏବଂ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅଞ୍ଚଳର ଏହି ଘଟଣା। ଗତକାଲି କାଳିଆପାଣି ତାରିଣୀ ଛକରେ ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ହୋଇଛି। ମୃତକ ହେଲେ ବମ୍ବିଲ ଗାଁର ଜିତେନ୍ଦ୍ର ମହାପାତ୍ର। ଅଭିଯୋଗ ଅନୁଯାୟୀ ରାସୋଳ ଗାଁର ଶାନ୍ତନୁ ସାମଲ ମୃତ ଜିତେନ୍ଦ୍ରଙ୍କ ଭଉଣୀକୁ ପ୍ରେମ କରୁଥିଲା। ଶାନ୍ତନୁ ବିବାହିତ ହୋଇଥିବାରୁ ଏହାକୁ ବିରୋଧ କରୁଥିଲେ ଯୁବତୀଙ୍କ ବାପା ଏବଂ ଭାଇ। ଏଥିପାଇଁ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ସନ୍ଧ୍ୟାରେ ଯୁବତୀଙ୍କ ବାପା ଏବଂ ଭାଇ ଦୋକାନରେ ଥିବାବେଳେ ଆକ୍ରମଣ କରିଥିଲା ଅଭିଯୁକ୍ତ। ଘଟଣାସ୍ଥଳରେ ଭାଇ ଜିତେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ସନ୍ତୋଷ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶାନ୍ତନୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସାମାନ୍ୟ ଶାନ୍ତ ପଡ଼ିଛି। ଅଧିକ ସୂଚନା ପାଇଁ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ବିଶ୍ୱଜିତ, ପ୍ରେମକୁ ନେଇ ଏତେ ବଡ଼ କାଣ୍ଡ ଘଟିଛି ଅଞ୍ଚଳରେ, ବର୍ତ୍ତମାନ ମଧ୍ୟ ପୋଲିସ ପହଞ୍ଚିଛି, ବୁଝାସୁଝା କରୁଛି, ସ୍ଥିତି କେମିତି ଅଛି? ଶାନ୍ତ ପଡ଼ିଲାଣି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଏବେ ବି କାଳିଆପାଣି ଖଣି ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଏବେ ବି ସ୍ଥାନୀୟ ଲୋକ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତା ଉପରେ ବସି ରହିଛନ୍ତି। ଯୋଉ ରହିଛନ୍ତି ଯିଏ ଅଭିଯୁକ୍ତ ଶାନ୍ତନୁ ସାମଲ, ଯିଏ ଗତକାଲି ଯୋଉ ମୃତକ ଯିଏ ରହିଛନ୍ତି ଜିତେନ୍ଦ୍ର ସାମଲଙ୍କ ଭଉଣୀକୁ ପ୍ରେମ କରି ଆସୁଥିଲେ, ଯାହାକୁ ଜିତେନ୍ଦ୍ର ଓ ତାଙ୍କ ବାପା ସନ୍ତୋଷ ଏବଂ ସପରିବାର ବିରୋଧ କରିଥିଲେ, କାହିଁକିନା ପୂର୍ବରୁ ଶାନ୍ତନୁ ବିବାହିତ ଏବଂ ତାଙ୍କର ଗୋଟିଏ ପିଲା ଅଛି, ଯାହାକୁ ନେଇ ଶାନ୍ତନୁ ପ୍ରତିକ୍ରିୟାଶୀଳ ହୋଇ ଉଠିଥିଲେ ଏବଂ ପୂର୍ବରୁ ତାଙ୍କ ସହିତ ଯୋଉ ଶତ୍ରୁତା ରହିଥିଲା ବିଭିନ୍ନ ସମୟରେ ଗଣ୍ଡଗୋଳର ରୂପ ନେଇଥିଲା। କିନ୍ତୁ ଗତକାଲି ସେ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ଯେତେବେଳେ ଦୋକାନ ବନ୍ଦ କରୁଥିଲେ, ଯୋଉ ଖଣି ଅଞ୍ଚଳର ଟାଟା ମାର୍କେଟରେ ଯୋଉ ରହିଛି ଦୋକାନ ରହିଛି ଜିତେନ୍ଦ୍ରଙ୍କର, ସେ ଯେତେବେଳେ ବନ୍ଦ କରୁଥିଲେ ସେହି ସମୟରେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଦୁଇ ଗୋଡ଼କୁ ଖଣ୍ଡାରେ ହାଣି ପକାଇଥିଲେ। ଏବଂ ପରେ ପରେ ସ୍ଥାନୀୟ ଲୋକେ ଯୋଉ ରହିଛନ୍ତି କାଳିଆପାଣି ପୋଲିସ ଏବଂ ଯୋଉ କାଳିଆପାଣି ଥାନାଧିକାରୀ ସୁଶାନ୍ତ ଜେନାଙ୍କୁ ଖବର ଦେଇଥିଲେ ଏବଂ PCR ଯୋଗେ ତାଙ୍କୁ ଆଣି ଭର୍ତ୍ତି କରାଯାଇଥିଲା ସୁକିନ୍ଦା ହସ୍ପିଟାଲରେ। କିନ୍ତୁ ସେତେବେଳେ ଡାକ୍ତର ଜିତେନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ।
ଘଟଣାସ୍ଥଳରେ ଏବେ କିଏ କିଏ ଉପସ୍ଥିତ ଅଛନ୍ତି ବିଶ୍ୱଜିତ?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକେ ଯେହେତୁ ଶାନ୍ତନୁଙ୍କର ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ଦବଦବା ରହିଛି ଏବଂ ନିଜକୁ ଶାନ୍ତନୁ ଜଣେ ପ୍ରତିପତ୍ତିଶାଳୀ ଭାବେ ସେ ଅଞ୍ଚଳରେ ବିବେଚନା କରନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କାଳେ ତାଙ୍କୁ ଖସାଇବାକୁ କୌଣସି ଉଦ୍ୟମ କରାଯିବ, ତେଣୁ ଲୋକମାନେ, ସ୍ଥାନୀୟ ଲୋକମାନେ ସେଠାରେ ରାସ୍ତାରୋକ କରି ବସିଛନ୍ତି। ଏବେ ଘଟଣାସ୍ଥଳରେ କଳିଙ୍ଗନଗର ଅତିରିକ୍ତ ଏସପି ଯିଏ ରହିଛନ୍ତି ସିଲଭାଲିୟସ ଟୋପୋ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କାଳିଆପାଣି ଥାନାଧିକାରୀ
କିନ୍ତୁ ତମାମ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ବର୍ତ୍ତମାନ ତା ପରିସ୍ଥିତି କେମିତି ଶାନ୍ତ ପଡୁଛି ତା ଉପରେ ନଜର ରହୁଛି।